ପିଲାମାନେ, ଆଜିର ଟପିକ୍ ରହିଛି ଏ ସ୍ପେଶିଆଲ ସ୍କୁଲ। ଏହାର ଆକ୍ଟିଭିଟି 1 ରହିଛି। ଦେଖ, activity: read the following small passage about Tamil Nadu, mark the nouns and adjectives and write five sentences about Odisha. ତ ଫର୍ଷ୍ଟ ଦେଖ ରହିଛି, ଏଠି ଆମେ ଗୋଟେ ପ୍ୟାସେଜ ଦେଖୁଛନ୍ତି। ଏ ପ୍ୟାସେଜରେ ଆମେ ନାଉନ୍ ଆଉ ଆଡଜେକ୍ଟିଭକୁ ମାର୍କ କରିବା ଏବଂ ଯେଉଁ ଆଉ ତାପରେ ଆମେ ଫାଇଭ୍ ସେଣ୍ଟେନ୍ସ ଓଡ଼ିଶା ବିଷୟରେ ଲେଖିବା। ତ ଫାର୍ଷ୍ଟ ଦେଖିବା, Tamil Nadu is a beautiful state. ତ ଏ ଯେଉଁ ବ୍ୟୁଟିଫୁଲ୍ ରହିଛି, ଏ ହେଉଛି ଆମର ଆଡଜେକ୍ଟିଭ। ତାପରେ ନାଉନ୍ କ'ଣ ରହିଲା? ନାଉନ୍ ହେଲା ନେମିଂ ୱାର୍ଡ଼। ଯେକୌଣସି ଜାଗା ହଉ, ଲୋକଙ୍କର ହଉ, ତାପରେ ଆମର ଆଇଡ଼ିଆ ହଉ, ଏସବୁକୁ ଆମେ ନାଉନ୍ କହିବା। ତ ତାମିଲନାଡ଼ୁ ହେଉଛି ଆମର noun. Tamil Nadu is a beautiful state. It has mountain ranges and valleys. ତ ମାଉଣ୍ଟେନ୍ ରେଞ୍ଜେସ୍ ଆଉ ଭେଲିଜ୍ ଏ ମଧ୍ୟ ଆମର ନାଉନ୍ରେ ଯିବ। Inside these mountain ranges there are many rivers. Some of these rivers flow through the valleys. This make these places all more beautiful. ଏଠି ମଧ୍ୟ ବ୍ୟୁଟିଫୁଲ୍ ଏ ଗୋଟିଏ ଆଡଜେକ୍ଟିଭ୍ ରହିଲା। ଏଠି ରହିଲା ମାଉଣ୍ଟେନ୍ ରେଞ୍ଜେସ୍, ରିଭର୍ସ, ତାପରେ ରହିଛି କ'ଣ? Flow through the valleys. This make place. ତ ଏଇସବୁ ଯେଉଁ ରହିଲା, ଏ ହେଲା ଆମର ନାଉନ୍। ଆଡଜେକ୍ଟିଭ୍ ଯିଏ ନାଉନ୍ର କ୍ୱାଲିଟିକୁ ବୁଝାଏ, ତାକୁ ଆମେ ଆଡଜେକ୍ଟିଭ୍ ବୋଲି କହିବା। ତ ସେଇଭଳିଆ ଆମେ ଦେଖ ଏବେ ଗୋଟେ ପାରାଗ୍ରାଫଟିଏ ଲେଖିବା ଓଡ଼ିଶା ଉପରେ। Odisha is a beautiful state. It is famous for its rich culture and prosperous history. It has mountain ranges and deep seas. Jagannath Temple and Konark Temple attracts the visitors. World's largest dam Hirakud is situated here. Asia's largest brackish water lake Chilika is also present here. These things make our Odisha more beautiful. ତ ଏଇଭଳିଆ ତମେ ସେଣ୍ଟେନ୍ସ ଲେଖିପାରିବ। ତାପରେ ଆକ୍ଟିଭିଟି 2କୁ ଯିବା। କ'ଣ ରହିଛି ଆକ୍ଟିଭିଟି 2ରେ? ରହିଛି, now read the following passage about a school and write some sentences about your school in the lines given below. ତ ଦେଖ, ଏଇଠି ଗୋଟିଏ ସ୍ପେଶିଆଲ ସ୍କୁଲ ବିଷୟରେ ଦିଆହେଇଛି। ଏହାକୁ ପଢ଼ିବ ଏବଂ ତମ ସ୍କୁଲ ବିଷୟରେ କିଛି ଲାଇନ୍ ଲେଖିବ। There is a special school in Karagudi. It is special because it is not for children. It is for baby elephants. ଏଇ ଯେଉଁ ସ୍ପେଶିଆଲ ସ୍କୁଲଟି କେଉଁଠି ରହିଛି? କାରାଗୁଡ଼ି ଗୋଟିଏ ଜାଗା ରହିଛି, ସେଇଠି ରହିଛି। ଏଇଟା ସ୍ପେଶିଆଲ କାହିଁକି ରହିଛି? ଏଇଟା ପିଲାମାନଙ୍କ ପାଇଁ ନାହିଁ, ଏଇଟା ବେବି ଏଲିଫେଣ୍ଟସ୍, ଯେଉଁ ହାତୀ ଛୁଆମାନଙ୍କ ପାଇଁ ରହିଛି। The elephant trainers teach the baby elephants here. ଯିଏ ଟ୍ରେନର ରହିଛନ୍ତି, ଏଲିଫେଣ୍ଟ ଟ୍ରେନର ରହିଛନ୍ତି, ସେମାନେ ଯେମିତି ତମ ସ୍କୁଲରେ ଟିଚର ମାନେ ଆମେ ଯେମିତି ତମମାନଙ୍କୁ ଶିକ୍ଷା ଦେଉ, ସେଇଭଳିଆ ଏଲିଫେଣ୍ଟ ଟ୍ରେନର ଅଛନ୍ତି, ସେମାନେ ହାତୀ ଛୁଆମାନଙ୍କୁ ଟ୍ରେନିଂ ଦିଅନ୍ତି। Like our schools, they have a time table. ଯେମିତି ଆମ ସ୍କୁଲରେ ଟାଇମ୍ ଟେବୁଲ୍ ଅଛି, 10ଟା ବେଳେ ଆମେ ଯିବା, ପ୍ରେୟାର କରିବା, ରୁଟିନ୍ ଅନୁସାରେ ପାଠ ପଢ଼ିବା, ରିସେସ୍ ହେବ, ତାପରେ ଆମର ଛୁଟି ହେବ 4ଟା ବେଳେ, ସେଇଭଳିଆ ତ ଏଇ ସ୍କୁଲରେ ମଧ୍ୟ କିଛି ଟାଇମ୍ ଟେବୁଲ୍ ରହିଛି। Baby elephants are like children. ଯେଉଁ ବେବି ଏଲିଫେଣ୍ଟସ୍ ରହିଛନ୍ତି, ସେଠି ଚିଲଡ୍ରେନ୍, ପିଲାମାନଙ୍କ ଭଳିଆ ରହିଛନ୍ତି। Sometimes good and sometimes naughty. ସବୁ ବେଳେବେଳେ ଭଲ ଥାଆନ୍ତି ଆଉ ବେଳେବେଳେ ବଦମାସି କରନ୍ତି, ଠିକ୍ ତମ ଭଳିଆ। ଆକ୍ଟିଭିଟି 3ରେ ରହିଛି ଦେଖ, given below is a table. Fill in the blank spaces choosing right kind of words from the sentences of the two passages you read in previous page. ଆମେ ଯେଉଁ ଦୁଇଟା ପ୍ୟାସେଜ ପଢ଼ିଲେ, ସେଇଥିରୁ ବାଛିକି ଆମେ ଏଇଠି କ'ଣ କ'ଣ ଲେଖିବା ଦେଖ। ନାଉନ୍ ଲେଖିବା, ଭର୍ବ ଲେଖିବା, ଏଡଜେକ୍ଟିଭ, ପ୍ରିପୋଜିସନ୍, ଆର୍ଟିକଲ ଲେଖିବା। ତ ନାଉନ୍ ତମେ ଜାଣିଲ କ'ଣ? ଭର୍ବ ହେଲା ଆମର ଯେମିତି ଆକ୍ସନ୍ ୱାର୍ଡ଼ ବା ଯେଉଁ କାର୍ଯ୍ୟ ଆମେ ଯାହାକୁ କହୁଛୁ, ସେଇଟା ରହିବ। ସେଇଭଳିଆ ତାମିଲନାଡ଼ୁ ଭର୍ବ ହେଲା is, adjective ହେଲା ବ୍ୟୁଟିଫୁଲ୍, ପ୍ରିପୋଜିସନ୍ ନାହିଁ ଏଠି, ଏ ହେଲା ଆର୍ଟିକଲ। ତାପରେ ନେକ୍ସଟ ଆମର ଦେଖ ରହିଛି ମାଉଣ୍ଟେନ୍ ରେଞ୍ଜେସ୍। ଏହାର ଭର୍ବ କ'ଣ ହେବ? ହ୍ୟାଜ୍ ହେବ। ଏହାର କିଛି ଆଡଜେକ୍ଟିଭ, ପ୍ରିପୋଜିସନ୍, ଆର୍ଟିକଲ ନାହିଁ। ନେକ୍ସଟ ଆମେ ଯିବା, କ'ଣ ରହିଛି? ମାଉଣ୍ଟେନ୍ ରେଞ୍ଜେସ୍ ରିଭର। ତାହାର ଏଠି କିଛି ନାହିଁ, ଆମର ଭର୍ବ କିଛି ନାହିଁ ଆମର। ତାପରେ ଏଡଜେକ୍ଟିଭ ହେବ ମେନି ଲେଖିବା।
ନେକ୍ସଟ ନମ୍ବର 4ରେ ରହିଛି ରିଭର ଭ୍ୟାଲିଜ୍, ଭର୍ବ ହେଲା ଫ୍ଲୋ, ତାପରେ ଏଡଜେକ୍ଟିଭ ହେଲା ସମ୍, ପ୍ରିପୋଜିସନ୍ ହେଲା ଅଫ୍, ଥ୍ରୁ, ଆର୍ଟିକଲ ହେଲା ଦି। ନେକ୍ସଟ ପ୍ଲେସେସ୍ ରହିଲା, ତାପରେ ମେକ୍ସ ହେଲା ଭର୍ବ, ଏଡଜେକ୍ଟିଭ ହେଲା ବ୍ୟୁଟିଫୁଲ, ପ୍ରିପୋଜିସନ୍ ଏଠି ନାହିଁ, ଆର୍ଟିକଲ ହେଲା ଦି। ତ ଏ ଗଲା ଆମର ଫାର୍ଷ୍ଟ ପେସେଜର। ସେକେଣ୍ଡ ପେସେଜରେ ରହିଛି କ'ଣ? କାରାଗୁଡ଼ି ହେଉଛି ନାଉନ୍, କାରାଗୁଡ଼ିର is ହେଲା ତାର ଭର୍ବ, ସ୍ପେସିଆଲ ହେଲା ଏଡଜେକ୍ଟିଭ, ତାପରେ ପ୍ରିପୋଜିସନ୍ ରହିଛି ଇନ୍। ନେକ୍ସଟ ଦେଖିବା, ନେକ୍ସଟ ରହିଲା ଚିଲଡ୍ରେନ୍। ଚିଲଡ୍ରେନ୍ is ରହିଛି special for. Next, elephant is baby for elephant teach. ତାପରେ ରହିଲା ଟ୍ରେନର ଏଲିଫେଣ୍ଟ ରହିଲା, ସ୍କୁଲ ଟାଇମ୍ ଟେବୁଲ ଆର୍, ତାପରେ ଏଠି ଆର୍ଟିକଲ ରହିଛି ଦି। ନେକ୍ସଟ ରହିଲା elephant children are good naughty, ତାପରେ ଏଠି କିଛି ନାହିଁ, ତାପରେ ଏଠି ମଧ୍ୟ କିଛି ନାହିଁ। ତ ନେକ୍ସଟ ଯିବା ଆମେ ଆକ୍ଟିଭିଟି 4କୁ। ଆକ୍ଟିଭିଟି 4ରେ ରହିଛି the nouns in the following sentences are underlined. Rewrite the sentences making the singular nouns plural. If necessary, change the other words in the sentences to agree with the plural noun. ତ ଦେଖ, ଏଇଠି ଆମର ନାଉନ୍ ତଳେ ଅଣ୍ଡରଲାଇନ୍ କରାହେଇଛି, ତାକୁ ଆମେ ଚେଞ୍ଜ କରିକି ସିଙ୍ଗୁଲାର ଯେତେବେଳେ ଅଛି ତାକୁ ଆମେ ପ୍ଲୁରାଲରେ କରିବା। I have a pets. ତ I have, ଆଉ ଆମେ ଯେତେବେଳେ I have a pet dog, ତ ଏହାକୁ ଆମେ କ'ଣ କରିବା? ଡଗ୍ସ କରିବା। ଏଇଠି ଏ କୁ କାଟିଦେବା, କ'ଣ ହେଇଯିବ? I have pet dogs. Next ରହିଲା I have one special box. Boxer plural କ'ଣ ହେବ? ବକ୍ସେସ୍। ଏଠି ଆମେ ୱାନ୍କୁ କାଟିଦେବା। I have pencil boxes. She is happy with her baby. ବେବିର କ'ଣ ହେବ? ବେବିଜ୍। ଏହାର କାଟି ଦେଇକି ଏହାକୁ କ'ଣ କରିବା? She is happy with her babies. Take this knife. ନାଇଫ୍ର କ'ଣ ହେବ? ନାଇଫ୍କୁ କାଟିଦେବା, ନାଇଫ୍ର ହେଇଯିବ ନାଇଫ୍ସ। ନାଇଫ୍ସ ଆଣ୍ଡ ମ୍ୟାଙ୍ଗୋର ହେଇଯିବ କ'ଣ? And cut the mango. ମ୍ୟାଙ୍ଗୋର ହେଇଯିବ ମ୍ୟାଙ୍ଗୋସ୍। ମ୍ୟାଙ୍ଗୋସ୍। ତାପରେ ଏଇଠି ଯେଉଁ ଦିସ୍ ଅଛି, ଦିସ୍ ବଦଳରେ ଆମେ କ'ଣ ଲଗେଇବା? These. These ନାଇଫ୍ସ ଏବଂ mangoes. He caught a mouse today. ତ ଏ ମାଉସ୍ର ପ୍ଲୁରାଲ କ'ଣ ହେଇଯିବ? ମାଇସ୍। ତ ଏଇଠି ଆମେ ଆଉ ଏ କୁ ରଖିବାନି, ପ୍ଲୁରାଲ ପୂର୍ବରୁ ଏ ଲାଗିବ ନାହିଁ, ଏ ୱାନ୍ ଏମିତି ଲାଗିବ ନାହିଁ। A deer is beautiful. Deer ସେଇ ଡିଅର୍ ହିଁ ରହିବ, ବଟ୍ ଏଇଠି ଏ କଟିଯିବ। ଡିଅର୍ ଏଇ ଯେଉଁ ଇଜ୍ ଅଛି ଏଇଟା ଆର୍ ହେଇଯିବ। Deer are beautiful to see. ତ ଏଇଠି ଆମର ଆଜିକାର ସେସନ୍ ସରିଲା।